ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ଦିନରେ ବୌଦ୍ଧ ଜିଲ୍ଲାରେ ପ୍ରଭାବ। ଦ୍ୱିତୀୟ ଲହର କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 14 ଦିନିଆ ଲକଡାଉନର ଆଜି ପ୍ରଥମ ଦିନ। ବୌଦ୍ଧରେ ଆଜି ଲକଡାଉନର ପ୍ରଭାବ ଜିଲ୍ଲାର ତିନୋଟି ବ୍ଲକର ଦେଖିବାକୁ ମିଳିଛି। ବୌଦ୍ଧ ସହରରେ ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ରୋସରୀ, ମାଛ, ମାଂସ, ପନିପରିବା, କୃଷି ଉପକରଣ ଦୋକାନ ଆଦିକୁ ଛାଡ଼ି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିବାରୁ ବସ୍ ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ। ସେହିପରି ନିୟମ କଡ଼ାକଡ଼ି ପାଳନ ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ଛକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଆଜି ସକାଳ 6ଟା ଠାରୁ ଆମେ ଡ୍ୟୁଟିରେ ଏନଗେଜ୍ ଅଛୁ। ଆଉ ଅତ୍ୟାବଶ୍ୟକୀୟ ଯେଉଁଟା ମେଡ଼ିକାଲ ଗ୍ରାଉଣ୍ଡର ପରିଚୟ, ମେଡ଼ିକାଲ ଗ୍ରାଉଣ୍ଡକୁ ନେଇକରି ସେମାନେ ତାଙ୍କର ପ୍ରମାଣ ଦେଖାଇଲା ପରେ ଆମେ ସେମାନଙ୍କୁ ଛାଡ଼ୁଛୁ। ଆଉ ବର୍ତ୍ତମାନ ସୁଦ୍ଧା ଲୋକ ସଂଖ୍ୟା ବହୁତ କମିଗଲେଣି, ଆଉ କେହି ଆସୁନାହାନ୍ତି। ବିଶେଷ କରି ଜରୁରୀ ଆବଶ୍ୟକତା ଯିଏ ପ୍ରମାଣ ଦେଖାଉଛି କିମ୍ବା ଜରୁରୀ କାର୍ଯ୍ୟରେ ଯାଇ ପ୍ରମାଣପତ୍ର ଦେଖାଉଛି, ଆମେ ତାକୁ ଛାଡ଼ୁଛୁ।
रहे थे धवलपुर अति महानदी में, घर पे जा रहे हैं, कुछ प्रॉब्लम है घर पे, इसके चलते जा रहे हैं हम।
कितना टाइम में निकले हैं वहाँ पर, वहाँ से?
यहाँ पर चले हैं।
कितना?
गढ़वा जिला।
गढ़वा जिला कहाँ है वो?
झारखंड में है।
ऐसे पैदल में जाएंगे आप लोग?
हाँ सर, गाड़ी नहीं मिलेगा तो पैदल तो जाना ही पड़ेगा।
क्या नाम है आपका?
मेरा नाम अनिल कुमार है।
ଯେଉଁମାନେ ଅନୁମତି ପତ୍ର ଦେଖାଉଛନ୍ତି, ସେମାନଙ୍କୁ ଯିବାକୁ ଦିଆଯାଉଛି। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିୟାନ ସମାଚାର।